ଆଜି ଆମେ ଧ୍ୱନି ଓ ଲିପି ବିଷୟରେ ପଢ଼ିବା। ଧ୍ୱନି କହିଲେ କ'ଣ ବୁଝେ? ଧ୍ୱନି ଏକ ଉଚ୍ଚାରଣ। ତେଣୁ ଆମେ ଜାଣିବା ଧ୍ୱନି କହିଲେ କ'ଣ ବୁଝେ। ଯଦି ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥାଏ, ତାହାକୁ ଧ୍ୱନି କୁହାଯାଏ। ତାହାକୁ ଧ୍ୱନି କୁହାଯାଏ। ତେବେ ଆମେ ଜାଣିଲୁ ଧ୍ୱନି କାହାକୁ କୁହାଯାଏ। ମନୁଷ୍ୟ ତାର ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଯେଉଁ ମାଧ୍ୟମ ଲୋଡ଼ିଥାଏ, ତାହାକୁ ଧ୍ୱନି କୁହାଯାଏ। ଯେପରି ଆ, ଆ ମାନେ ଆସିବା। ଯଦି ହାତ ଧରି ଜଣକୁ ଡାକିବି, ଆ କହିଲି, ତେବେ ସେ ଆମ ଧ୍ୱନିର ସଂକେତରେ ଆସିଥାଏ। ଏବେ ଜାଣିବା ବର୍ଣ୍ଣ କାହାକୁ କୁହାଯାଏ। ବର୍ଣ୍ଣର ଅର୍ଥ ଲିପି, ଅର୍ଥାତ୍ ମନୁଷ୍ୟର କଣ୍ଠରେ ଉଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ମନୁଷ୍ୟର କଣ୍ଠରେ ଉଚ୍ଚାରିତ ଧ୍ୱନି ଗୁଡ଼ିକର ଲିଖିତ ରୂପ ବା ସଂକେତ ବି ହେଇପାରିବ। ସଂକେତକୁ ବର୍ଣ୍ଣ ବା ଲିପି କୁହାଯାଏ। ଧ୍ୱନିକୁ ଯଦି ଆମେ ଲିଖିତ ରୂପେ ବା ସଂକେତରେ ପ୍ରକାଶ କରିବା, ତାହାକୁ ଲିପି କୁହାଯାଏ। ଆମ ଓଡ଼ିଆରେ ଟୋଟାଲ 49ଟି ଲିପି ଅଛି ବା ବର୍ଣ୍ଣ ଅଛି। 49ଟା, ଅ ପାଖରୁ ଅନୁସ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ସେଥିରୁ 11ଟି ସ୍ୱରବର୍ଣ୍ଣ, 11ଟି ସ୍ୱର ବର୍ଣ୍ଣ। କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଉ ଏବଂ ଔ। ଆଉ ବାକି ରହିଲା କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆଉ 38ଟି। ଏହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମେ ବୁଝିଲେ, ସ୍ୱରବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ 38ଟି, ଟୋଟାଲ 49ଟି ବର୍ଣ୍ଣ ଅଛି।